ରାଜ୍ୟ ସରକାରଙ୍କ ଓର୍ମାସ ଦ୍ୱାରା କଳାହାଣ୍ଡି ଉତ୍ସବ ଘୁମୁରା ଉତ୍ସବ ପଡ଼ିଆରେ ଆୟୋଜିତ ପଲ୍ଲିଶ୍ରୀ ମେଳାରେ 127 ଗୋଟି ଷ୍ଟଲ ଖୋଲାଯାଇଛି। ସେହିପରି ମିଶନ ଶକ୍ତି, ନାବାର୍ଡ, ଟ୍ରାଇଫେଡ୍, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାର, ଜିଲ୍ଲା ଜଳଛାୟା ମିଶନ ତଥା ବିଭିନ୍ନ କୃଷକ ଉତ୍ପାଦକ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ କିଛି ଷ୍ଟଲ ମିଶି ସମୁଦାୟ 137 ଗୋଟି ଷ୍ଟଲ ଖୋଲାଯାଇଛି। ଜିଲ୍ଲା ଓ ରାଜ୍ୟର ବିଭିନ୍ନ ସାମଗ୍ରୀ ସହିତ ବିହାରର ମଧୁବନୀ, ଭାଗଲପୁର ଶିଳ୍ପ କପଡ଼ା, ଗୁଜୁରାଟର ହାତବୁଣା ବେଡସିଟ୍, ଉତ୍ତରପ୍ରଦେଶର କାର୍ପେଟ, ପିତ୍ତଳ ଓ କାଠ ତିଆରି ବିଭିନ୍ନ ସାମଗ୍ରୀ, ଚିନାମାଟିର ସାମଗ୍ରୀ ଷ୍ଟଲଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ସହିତ ଏଠାରେ ବେପାର ମଧ୍ୟ ବେଶ୍ ଭଲ ହେଉଥିବା ନେଇ ସୂଚନା ମିଳିଛି। ଉତ୍ସବର ଉଦ୍ଘାଟନୀ ଦିବସରେ 23,30,000 ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଉତ୍ସବର ଦ୍ୱିତୀୟ ଦିବସରେ ପ୍ରାୟ 30 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ମିଳିଛି। ଗତବର୍ଷ 27ତମ କଳାହାଣ୍ଡି ଉତ୍ସବରେ 1 କୋଟି 43 ହଜାର ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏ ବର୍ଷ ବ୍ୟବସାୟ ପରିମାଣ 2 କୋଟି ଟପିବ ବୋଲି ଆଶା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।